अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେ ପର୍ଯ୍ୟନ୍ତ ତମ ପାଖରେ କିଛି କାମ ଥିବ ସେତେବେଳେ ସେ ତମ ଆଗ ପଛରେ ଘୁରି ବୁଲୁଥିବ। ଯେତେବେଳେ କାମ ସରିଯିବ ସେତେବେଳେ ସେ ତମ ମୁହଁକୁ ବି ଚାହିଁବନି। ଆଉ ସେଇଥିପାଇଁ ଦେଖୁନ ସେ କୁଆଡ଼େ ଯାଇଛି ଆଉ କ'ଣ ପାଇଁ ଯାଇଛି, ସେ ତମକୁ ନ କହିକି ଯିବାଟା କ'ଣ ଉଚିତ? ଫୋନଟା ତ ଆଟଲିଷ୍ଟ କରିଦେଇ ପାରିଥାନ୍ତା ନା।
ତମେ ଏତେ ସକାଳୁ ସକାଳୁ କୁଆଡ଼େ ଆସିଛ?
କଥା କ'ଣ କି, ଧାରା ତ କଲେଜ ଯାଇଛନ୍ତି ନା, ଧାରା ମୋତେ ଫୋନ୍ କରିକି କହିଲେ ଉଷା ମାମାଙ୍କୁ ଜ୍ୱର ହେଇଛି। ଖୁଡ଼ି, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି? ସାମ୍ବର ବନାଉଛନ୍ତି? କି ବାସ୍ନା! ମୋତେ ସାମ୍ବର ବହୁତ ଭଲ ଲାଗେ।
ହଁ, ତୁ ସମ୍ବର ଖାଇବା ପାଇଁ ପଳେଇ ଆସିଛୁ ନା ସକାଳୁ ସକାଳୁ?
ନାଇଁ ମା, ଧାରାଙ୍କର ଏକ୍ଜାମ୍ ଆସୁଛି ନା, ସେଥିପାଇଁ ତାଙ୍କୁ ନୋଟ୍ରେ ସାହାଯ୍ୟ କରିବା ପାଇଁ ଆସିଥିଲି।
ନିଜେ ଗୋଟେ ଭୁସ୍ପଣ୍ଡିତ ଚାଲି ଆସିଲାକୁ ପାଠରେ ସାହାଯ୍ୟ କରିବାକୁ।
ଖୁଡ଼ି, ମାମାଙ୍କ ଦେହ ଟିକେ ଖରାପ ହେଇଯାଇଛି, ତାଙ୍କୁ ଟିକେ ଜ୍ୱର ଆସିଛି, ସେଥିପାଇଁ ମୁଁ ତାଙ୍କ ପାଇଁ ଏବେ ମେଡ଼ିସିନ ଆଉ ଚା ନେଇକି ଯାଉଛି।
ହଁ ହଁ, ଜଲ୍ଦି ଯା।
ହଁ ମାମା କୁହ, ଏତେ ସକାଳୁ ସକାଳୁ ହଠାତ୍ ଏମିତି ଫୋନ୍ କଲ ଯେ? ଆକ୍ଚୁଆଲି ମୁଁ ଏବେ ଫ୍ରେଶ୍ ହେଇକି ହୋଟେଲ ଯିବି ବୋଲି ବାହାରିଲି ତ, ସେଇଥିପାଇଁ ଭାବିଲି ତତେ ମୁଁ ଫୋନ୍ କରିଦିଏ। କାଲି ସମ୍ଭବଙ୍କ ଜେଜେମା ଯେତେବେଳେ ଆସିଥିଲେ, ସିଏ ଯେଉଁ ତାଙ୍କ ପୁସ୍ତାନୀ ଅମଳର ବାସନକୁସନ କଥା କହୁଥିଲେ, ତୁ ଟିକେ ଆସିଲା ବେଳକୁ ସେସବୁ ନେଇକି ଚାଲି ଆସିବୁ। ହଁ ଯେ ମାମା, ମୁଁ ପ୍ରାୟ ଘର କାମ ବି ସବୁ ସାରି ସାରିଲିଣି, କିନ୍ତୁ କଥା କ'ଣ କି ଶାଶୁ ମାଙ୍କ ଦେହଟା ଟିକେ ଭଲ ନାହିଁ, ତାଙ୍କର ଟିକେ ଜ୍ୱର ଆସିଛି, ତ ତାଙ୍କୁ ମୁଁ ମେଡ଼ିସିନ ଦେଇକି ଆଉ ବାକି ଯାହା ବି ସବୁ କାମ ଅଛି ସେସବୁ ସାରି ଦେଉଛି, ତାପରେ ମୁଁ ବାହାରି ଯିବି। ହଉ ଠିକ୍ ଅଛି, ହଁ ରଖୁଛି ମାମା, ବାଏ।
ବଂଶୁ, ମୁଁ ତୋତେ କିଛି ସାହାଯ୍ୟ କରିଦେଉଛି, ଦେ ମୋତେ ଏଇ ଟ୍ରେଟା ଦେ। ଆଉ ଶୁଣ, ତୁ ହୋଟେଲ ଯା।
ଥାଉ ଅଂଶୁ, ମୁଁ ମାମାଙ୍କୁ ଯାଇକି ମେଡ଼ିସିନ ଦେବି, ତାପରେ ଆଉ ଯାହା କାମ ଅଛି ସାରିକି ମୁଁ ଆରାମସେ ହୋଟେଲକୁ ଯିବି। ତୋର ମୋତେ ଏତେ ସାହାଯ୍ୟ କରିବା କିଛି ଦରକାର ନାହିଁ।
ତୁ ବୁଝୁନୁ ବଂଶୁ, ଏମିତିରେ ବି ମାମା ତୋ ଉପରେ ଏବେ ରାଗିଛନ୍ତି, ତୋ ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି। ତୁ ତାଙ୍କ ପାଖକୁ ଗଲେ ଟେନସନରେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ତୁ ଗୋଟେ କାମ କର, ତୁ ସବୁ କାମ ସାରିଦେ, ମୋତେ ଦେ, ମୁଁ ମାମାଙ୍କ ପାଖକୁ ନେଇଯାଉଛି।
ଏଇ ଅଂଶୁଟା ତ ପକ୍କା ବଦମାସ। ବଂଶୁ ତ ଅପାଙ୍କ ପାଖକୁ ମେଡିସିନ ନେଇକି ଯାଉଥିଲା, ସିଏ ତା ହାତରୁ ଟ୍ରେଟା ଛଡ଼େଇ ନେଇ ଚାଲିଯିବା କ'ଣ ଦରକାର ଥିଲା? ମୁଁ ଜାଣିଛି ଏବେ ସିଏ ଅପାଙ୍କ ପାଖକୁ ଯାଇ ବଂଶୁର ସବୁ କ୍ରେଡିଟ୍ ନିଜେ ନେଇଯିବ, ଠିକ୍ ଯେମିତି ତାଙ୍କ ବର୍ଥଡେ ଦିନ କରିଥିଲା।
ମାମା, ଏବେ ଆପଣଙ୍କ ଦେହ ଠିକ୍ ଅଛି ତ?
ଆରେ ଅଂଶୁ, ଏତେ ସକାଳୁ ତୁ ଏଠି?
ଧାରା ମୋତେ ଫୋନ୍ କରିକି କହିଲେ ଆପଣଙ୍କୁ ଜ୍ୱର ହେଇଛି। ଏ କଥା ଶୁଣି ମୋ ମନଟା ଜମା ବି ଭଲ ଲାଗିଲାନି। ବଂଶୁ ବି ତ ସବୁବେଳେ ତା ନିଜ କଥା ବୁଝିବାରେ ବ୍ୟସ୍ତ, ଆଉ କାହା କଥା ବୁଝିବାକୁ ତାକୁ ଫୁର୍ସତ କାହିଁ? ତେଣୁ ମୁଁ ଭାବିଲି ମୁଁ ଏଠି ରହିଲେ ଅନ୍ତତଃ ଆପଣଙ୍କ ଦେଖାଶୁଣା କରିପାରିବି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ମାମା ନିଅନ୍ତୁ, ଆଗେ ଚାଟା ଟିକେ ପିଇ ଦିଅନ୍ତୁ।
ଅଂଶୁ ସତରେ କେତେ ଭଲ, ସବୁବେଳେ ସମସ୍ତଙ୍କ ଖ୍ୟାଲ ରଖୁଛି ସେ, ସମସ୍ତଙ୍କର ଭଲ ମନ୍ଦ ପଚାରି ବୁଝୁଛି। ହେଲେ ସେ ବଂଶୁ ଏଠିକି ଆସି ମୋ ଆଗରେ ଚା ଆଉ ଔଷଧ ଆଣିବାର ନାଟକ କରି ସେତେବେଳୁ କୁଆଡ଼େ ଯାଇଛି ଯେ ଏ ଯାଏଁ ତାର ଦେଖା ନାହିଁ। ଆଚ୍ଛା, ବଂଶୁ କାହିଁ?
ସିଏ ତ କେତେବେଳଠୁ ମାମାଙ୍କୁ ସାହାଯ୍ୟ କରିବା ପାଇଁ ହୋଟେଲ ଚାଲିଗଲାଣି। ସେ କ'ଣ ଯିବା ଆଗରୁ ଆପଣଙ୍କୁ ଦେଖା କରିକି ଯାଇନି?
ହଁ, ଆସିଥିଲା ସେ, ମୋ ଆଗରେ ମିଛ ନାଟକ କରି ଚା ଆଉ ମେଡ଼ିସିନ ନେଇକି ଆସୁଛୁ ବୋଲି କହି ଚାଲିଯାଇଛି।
ଛାଡ଼ନ୍ତୁ ନା ତା କଥା, ସେ ତ ପ୍ରଥମରୁ ସେମିତି ମାମା। କିନ୍ତୁ ଏବେ ଆପଣଙ୍କ କଥା ବୁଝିବାକୁ ମୁଁ ତ ଅଛି ନା, ତେଣୁ ଆପଣ ଆରାମ କରନ୍ତୁ, ମୁଁ ଏଇଠି ଆପଣଙ୍କ ପାଖରେ ବସିଛି। ଦିଅନ୍ତୁ ମୋତେ ସେଇଟା ଦିଅନ୍ତୁ। ଆପଣ ଟିକେ ଶୋଇଲେ ଶୁଅନ୍ତୁ।
ବଞ୍ଚୁ, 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 ବଞ୍ଚୁ। ଲାଗୁଛି ଘର କାମର ବ୍ୟସ୍ତତା ଭିତରେ ମ୍ୟାଡ଼ାମ ସ୍ୱାମୀଙ୍କୁ ଭୁଲିଗଲେ।
ଏଇଟା ତ ବଂଶୁର ପୁରୁଣା ଅଭ୍ୟାସ ଜିଜୁ, ସେ ସବୁବେଳେ ତା ନିଜ ମତଲବ ହିଁ ଦେଖେ। ଯେ ପର୍ଯ୍ୟନ୍ତ ତମ ପାଖରେ କିଛି କାମ ଥିବ ସେତେବେଳେ ସେ ତମ ଆଗ ପଛରେ ଘୁରି ବୁଲୁଥିବ, ଯେତେବେଳେ କାମ ସରିଯିବ ସେତେବେଳେ ସେ ତମ ମୁହଁକୁ ବି ଚାହିଁବନି। ଆଉ ସେଇଥିପାଇଁ ଦେଖୁନ ସେ କୁଆଡ଼େ ଯାଇଛି ଆଉ କ'ଣ ପାଇଁ ଯାଇଛି, ସେ ତମକୁ ନ କହିକି ଯିବାଟା କ'ଣ ଉଚିତ? ଫୋନ୍ଟା ତ ଆଟଲିଷ୍ଟ କରିଦେଇ ପାରିଥାନ୍ତା ନା।
ତମେ ଏତେ ସକାଳୁ ସକାଳୁ କୁଆଡ଼େ ଆସିଛ?
କଥା କ'ଣ କି, ଧାରା ତ କଲେଜ ଯାଇଛନ୍ତି ନା, ଧାରା ମୋତେ ଫୋନ୍ କରିକି କହିଲେ ଉଷା ମାମାଙ୍କୁ ଜ୍ୱର ହେଇଛି, ଆଉ ବଂଶୁ ତ ମାମାଙ୍କୁ ସାହାଯ୍ୟ କରିବା ପାଇଁ ସକାଳୁ ହୋଟେଲ ଚାଲି ଯାଇଛି। ଆଉ ଏଠି ଯଦି ତମ ମାମାଙ୍କର ଆଉ ଅନ୍ୟ କାହାର କିଛି ଦରକାର ହୁଏ ତାହେଲେ ସେ କଥା କିଏ ଦେଖିବ? ସେଇଥିପାଇଁ ମୁଁ ଚାଲି ଆସିଲି। ଏଇ ନିଅ ଚା ନିଅ।
ଟେବଲ ଉପରେ ରଖିଦିଅ। ବାଇ ଦ we, ଚା ପାଇଁ thanks. ମୁଁ ଏବେ କଲେଜ ବାହାରିବି, ତମେ ଟିକେ ବାହାରକୁ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।